ବନ୍ଧୁଗଣ, କ୍ଷମା କରିବେ, କେବେ ବି ଭାବିବେ ନାହିଁ ଯେ ମୁଁ ବିପକ୍ଷୀ ଦଳରେ ଅଛି ଏଥିପାଇଁ କହୁଛି। ନାହିଁ, ମୁଁ ଓଡ଼ିଶା ରାଜ୍ୟର ଜଣେ ନାଗରିକ ହିସାବରେ କହୁଛି। 24 ବର୍ଷ ପ୍ରଶାସନିକ ସେବାରେ ଥିଲି, କୋଣ ଅନୁକୋଣରେ କାମ କରିଛି, ହୃଦୟ ଦେଇକି କାମ କରିଛି। ଏବେ ବି 100% ଦେଇକି କାମ କରୁଛି, ହୃଦୟ ଦେଇକି କାମ କରୁଛି। ବହୁତ ସଂଖ୍ୟାରେ ସମସ୍ତଙ୍କ ସାଙ୍ଗରେ ଦେଖା କରିବାର ସୁଯୋଗ ପାଉଛି, ଏଟା ମୋର ସୌଭାଗ୍ୟ। ସେଥିପାଇଁ କଥାଟା ଅଳ୍ପ ଟିକେ ବୁଝିପାରୁଛି। ଏଇ କଥା ଦାରିଦ୍ର୍ୟ, ଏଟା ସବୁ ଜାଗାରେ କାହିଁ ଶୁଣିବାକୁ ମିଳୁଛି ଓଡ଼ିଶାରେ? ଗୁଜରାଟ ଗଲେ ତ ଶୁଣିବାକୁ ମିଳୁନାହିଁ। ମହାରାଷ୍ଟ୍ର ଯାଇଥିଲି 2 ଦିନ ତଳେ, ମତେ କୋଲ୍ହାପୁର ପଠେଇଥିଲେ, କୋଲ୍ହାପୁରରେ ଥିଲି ମହାରାଷ୍ଟ୍ରରେ। କାହିଁ ସେଠି ତ କେହି କିଛି କହିଲେନି ଦାରିଦ୍ର୍ୟ ବିଷୟରେ। ଦାରିଦ୍ର୍ୟ ଶବ୍ଦ କେହି ଜାଣନ୍ତିନି, ଗରିବ କଣ ଜାଣିନାହାନ୍ତି। କିଛି ଦିନ ତଳେ ଆନ୍ଧ୍ରପ୍ରଦେଶ ଯାଇଥିଲି, ସେଠି ବି କେହି କହନ୍ତିନି ଆମେ ଗରିବ। ତେଲେଙ୍ଗାନା ଯାଇଥିଲି, କହୁନାହାନ୍ତି ଗରିବ। ଓଡ଼ିଶା ରାଜ୍ୟରେ କାହିଁ ଗରିବ କହୁଛନ୍ତି? ଏଇଟା ହିଁ ପ୍ରଶ୍ନ। ଏଇ ପ୍ରଶ୍ନର ଉତ୍ତର ଆମ ସମସ୍ତଙ୍କୁ ଖୋଜିବାର ଅଛି। ଆମ ରାଜ୍ୟକୁ, ଆମମାନଙ୍କ କ୍ଷେତ୍ରକୁ ସମୃଦ୍ଧ କରିବାର ଅଛି, ଆଗକୁ ବଢେଇବାର ଅଛି। ମୁଁ ବର୍ତ୍ତମାନ ପାତ୍ର ବାବୁକୁ ପଚାରୁଥିଲି ଏଠିକାର ସମସ୍ୟା କଣ। ସେ କହିଲେ ଗମନାଗମନର ଅସୁବିଧା ଥିଲା, ଏବେ ଟିକେ ଭଲ ହେଇଛି, କିନ୍ତୁ ଜଳସେଚନର ଅସୁବିଧା ରହିଛି। ଜଳସେଚନ, ଇରିଗେସନ। ବନ୍ଧୁଗଣ, ସମସ୍ତେ କୃଷି ସହିତ ଜଡ଼ିତ, ଚାଷ କରନ୍ତି। ଅଧିକାଂଶ ଲୋକ ଏଠି ଚାଷ କରନ୍ତି। ଏଠି ଆମକୁ ପାଣି ଠିକ ଭାବରେ ବର୍ଷ ସାରା ଦରକାର। ଦୁଇ ତିନିଟା ଫସଲ ହଉ, ଦୁଇ ତିନି ପ୍ରକାରର ଫସଲ ହଉ, ସମସ୍ତଙ୍କର ଅଣ୍ଟାରେ ଟଙ୍କା ହବ। ଆମକୁ ଇରିଗେସନ ଦେଖିବାକୁ ପଡିବ, ଜଳସେଚନ ବ୍ୟବସ୍ଥା। ଏଟା ଯୁଦ୍ଧକାଳୀନ ଭିତ୍ତିରେ ସମୟ ସୀମା ଭିତରେ ସମୟ ସୀମା ନିର୍ଦ୍ଧାରିତ କରିକି ଏଇ କାମ ରାଜନଗର ପାଇଁ କରିବାକୁ ହିଁ ପଡିବ। ମତେ ଲାଗୁଛି ଏ ଦିଗରେ ଆମ ସମସ୍ତଙ୍କୁ ଚେଷ୍ଟିତ ହେବାକୁ ପଡିବ। ଏଟା ଆମମାନଙ୍କର କର୍ତ୍ତବ୍ୟ, ଦାୟିତ୍ୱ ଆଉ ଅଧିକାର ବି। ବନ୍ଧୁଗଣ, ବନ୍ୟା ଆସିଯାଉଛି, ବନ୍ୟା ଆସୁଛି, ଆସୁଛି ନା ନାହିଁ? ଜୋର ବନ୍ୟା ଆସୁଛି, ବନ୍ୟା ଆସୁଛି, ଡ୍ୟାମ ତିଆରି ହଉଛି। ବାରମ୍ବାର ଆମେ ଖବରକାଗଜରେ ପଢୁଛୁ, ଟିଭିରେ ଦେଖୁଛୁ। ସାଙ୍ଗେ ସାଙ୍ଗେ ବନ୍ୟା ଆସିଲା, ଲୋକମାନଙ୍କୁ ସେଠୁ କଢାଗଲା, ଅନ୍ୟତ୍ର ରଖାଗଲା। ତାପରେ ସେଠି କିଛିଟା ବ୍ୟବସ୍ଥା କରାଗଲା ଯେ ଲୋକମାନେ ବନ୍ୟା କି କମିଯାଉ, ଲୋକମାନେ ପୁଣି ଫେରସ୍ତ ହେଇଯିବେ। ଆମେ କାହିଁକି ପ୍ରତ୍ୟେକ ବର୍ଷ ଏ କାମ ଚାଲିଛି, ପ୍ରତ୍ୟେକ ବର୍ଷ ଏଟା ହଉଛି, ଏଟା କାହିଁକି ସ୍ଥାୟୀ ସମାଧାନ ହେଇପାରୁନାହିଁ? ଆମେ ଏମିତି ପରିସ୍ଥିତି ସୃଷ୍ଟି କରିବା ଯେ ବନ୍ୟାର କୁପ୍ରଭାବ ଆମ ରାଜନଗରର ଲୋକ, କେନ୍ଦ୍ରାପଡ଼ାର ଲୋକଙ୍କ ଉପରେ ପଡ଼ିବ ନାହିଁ। ଏଟା ହଉଛି ସ୍ଥାୟୀ ସମାଧାନ। ଏ ଦିଗରେ ବି ଆମକୁ କାମ କରିବାର ଅଛି। ମୁଁ ତୃତୀୟ କଥା କହିବି, ପେଣ୍ଠ ବେଳାଭୂମି, ଭିତରକନିକା। ବହୁତ ଇଚ୍ଛା ଅଛି ମୋର କେନ୍ଦ୍ରାପଡ଼ାରେ ଘର ହେଇଥାନ୍ତା, କେତେ ଭଲ ହେଇଥାନ୍ତା। ଭିତରକନିକା ଅଛି, ପେଣ୍ଠ ବେଳାଭୂମି ଅଛି। ଚିନ୍ତା କରନ୍ତୁ, ଯଦି ଏ ଦିଟା ଜାଗା ଯଦି ପର୍ଯ୍ୟଟନ ସ୍ଥଳୀ ହିସାବରେ ବହୁତ ସୁନ୍ଦର କରାଯାଇଥାନ୍ତା, ଯେମିତି ଦକ୍ଷିଣ ପୂର୍ବୀ ଦେଶରେ କରାହଉଛି, ସାଉଥ ଇଷ୍ଟ ଏସିଆ, ଇଣ୍ଡୋନେସିଆ ହଉ, ମାଲେସିଆ ହଉ, ଥାଇଲ୍ୟାଣ୍ଡ ହଉ, ସିଙ୍ଗାପୁର ହଉ, ଫିଲିପିନ୍ସ ହଉ, ସେଇଭଳିଆ ଯଦି ଆମ ଅଞ୍ଚଳକୁ, ଆମର ଭିତରକନିକାକୁ, ଆମର ବେଳାଭୂମିକୁ ଯଦି ସୁନ୍ଦର କରାଯାଇଥାନ୍ତା, ଯଦି ବିକାଶ ହେଇଥାନ୍ତା, ଚିନ୍ତା କରନ୍ତୁ କେତେ ପିଲାମାନେ ଆମର ପର୍ଯ୍ୟଟନ ଯୋଗୁଁ ଚାକିରି ପାଇଥାନ୍ତେ। ଆମକୁ ଚାକିରି ଦରକାର, ଆମ ପିଲାମାନଙ୍କୁ ଚାକିରି ଦରକାର। ଏଥିପାଇଁ ପର୍ଯ୍ୟଟନର ବିକାଶ ଦରକାର।
ହଁ ନା ନା କୁହନ୍ତୁ। ବହୁତ ସୁନ୍ଦର ଭାବରେ ଶୁଣୁଛନ୍ତି ସବୁ ପିଲାମାନେ। ହଁ ନା ନା କୁହନ୍ତୁ। ଦେଖନ୍ତୁ, ଆମକୁ ଦରକାର ଏଇଟା, ଆମ ପିଲାମାନେ ଆମ ରାଜ୍ୟ ଛାଡ଼ିକି ତିରୁପୁର ନ ଯାଆନ୍ତୁ, ଆମ ରାଜ୍ୟ ଛାଡ଼ିକି ସୁରତ ନ ଯାଆନ୍ତୁ, ଆମ ରାଜ୍ୟ ଛାଡ଼ିକି ଇଟା ଭାଟି ଆନ୍ଧ୍ରପ୍ରଦେଶ ନ ଯାଆନ୍ତୁ, ତାମିଲନାଡୁ ନ ଯାଆନ୍ତୁ, ତାଙ୍କର ମା ବାପା ପାଖରେ ଓଡ଼ିଶା ରାଜ୍ୟରେ ରହିକି କେନ୍ଦ୍ରାପଡ଼ାରେ କିମ୍ବା ଭୁବନେଶ୍ୱରରେ ଚାକିରି ପାଆନ୍ତୁ। ଏଇଠି ଓଡ଼ିଶାରେ ରହିବାର ଅଛି, ଡିଷ୍ଟ୍ରେସ୍ ମାଇଗ୍ରେସନ ନ ହଉ। ଦେଖନ୍ତୁ, ମା ମାନେ ବୁଝିଗଲେ, ଆମ ପିଲାମାନେ ଯଦି ରହିବେ ତାଙ୍କର କଥା ବୁଝିବେ, ବାପାଙ୍କର କଥା ବୁଝିବେ। ଆମକୁ ଆମ ରାଜ୍ୟରେ ଚାକିରି ଦେବାର ଅଛି। ପୁଣି ମୁଁ କହିବି, କେବେ ବି ଭାବିବେ ନାହିଁ, କେବେ ବି ଭାବିବେ ନାହିଁ ଯେ କୌଣସି ରାଜନୈତିକ ଦୃଷ୍ଟିରୁ ମୁଁ କହୁଛି। ବନ୍ଧୁଗଣ, ମୁଁ ଓଡ଼ିଶା ରାଜ୍ୟର ନାଗରିକ ଅଛି। ମୋର ଅଧିକାର ଅଛି ଭାବିବା ପାଇଁ, ଚିନ୍ତା କରିବା ପାଇଁ, ମୋ ରାଜ୍ୟ ପାଇଁ, ମୋ ଦେଶ ପାଇଁ, ମୋ ଦେଶର ବିକାଶ ପାଇଁ ଆଉ ଏଇ ଦେଶର ଏଇ କ୍ଷେତ୍ରର ବିକାଶ ପାଇଁ। ସେଥିପାଇଁ ଏଟା ସଜେସନ ଦଉଛି, ପ୍ରସ୍ତାବ ଦଉଛି, ଆମକୁ ସୁନ୍ଦରଗଡ଼ ଠାରୁ ମାଲକାନଗିରି ପର୍ଯ୍ୟନ୍ତ, କଳାହାଣ୍ଡି ଠାରୁ କଟକ ପର୍ଯ୍ୟନ୍ତ ପ୍ରତ୍ୟେକ ଜାଗାରେ ଆମକୁ ଶିଳ୍ପ, ଇଣ୍ଡଷ୍ଟ୍ରିଜ ବଢେଇବାର ଅଛି, ଉଠେଇବାର ଅଛି। ଆମ ପିଲାମାନେ ଯେମିତି ଚାକିରି ପାଇବେ, ଏଇଟା ଆମକୁ ଦେଖିବାକୁ ପଡ଼ିବ। ଏଇ ସବୁ ଆମକୁ ଦେଖିବାର ଅଛି। ଆଉ ଯଦି ଆମେ ଚାକିରି ଦେଲୁ, ଯଦି ଆମେ ଜଳସେଚନ ବ୍ୟବସ୍ଥା କଲୁ, ଆସ୍ତେ ଆସ୍ତେ ଧୀରେ ଧୀରେ ଆପଣ ଦେଖିବେ ଆମ ରାଜ୍ୟ ଦରିଦ୍ର ରାଜ୍ୟ, ଗରିବ ରାଜ୍ୟରେ ତାର ଗଣତି ହବ ନାହିଁ। ବିଶ୍ୱାସ କରନ୍ତୁ, ମୁଁ 2018ର କଥା କହୁଛି। ମୁଁ ସେତେବେଳେ ରାଜନୀତିକୁ ଆସିନଥିଲି। ମୁଁ ଭାରତ ସରକାରରେ ବଡ଼ ଚାକିରି କରୁଥିଲି। ଦିଲ୍ଲୀରେ ଯେତେବେଳେ କୌଣସି ସଭାରେ ବସୁଥିଲି ପ୍ରଶାସନିକ ଅଧିକାରୀ ହିସାବରେ, ମତେ ପଚାରୁଥିଲେ ସମସ୍ତେ, କୋଉଠିକାର ଲୋକ, ଘର କୋଉଠି? ମୁଁ କହୁଥିଲି ଓଡ଼ିଶା ରାଜ୍ୟ। ସମସ୍ତେ ହସି ଦଉଥିଲେ, କହୁଥିଲେ, ଆଜ୍ଞା ଏ ଗରିବ ରାଜ୍ୟରୁ ଆସିଛନ୍ତି। କେତେ ଖରାପ ଲାଗୁଥିବ ଚିନ୍ତା କରନ୍ତୁ, ଗରିବ ରାଜ୍ୟରୁ ଆସିଥିବ। ବନ୍ଧୁଗଣ, ଆମର ସମସ୍ତଙ୍କର ସାମୂହିକ ଦାୟିତ୍ୱ, ଆମେ ଆମ ରାଜ୍ୟର ପରିଭାଷା ପରିବର୍ତ୍ତିତ କରିବା। ଆମ ରାଜ୍ୟ 28ଟା ରାଜ୍ୟରେ ଆର୍ଥିକ ଦୃଷ୍ଟିରୁ ତଳେ ନ ରହୁ, ଉପରେ 1, 2, 3, 4 ସ୍ଥାନ ପାଉ। ଏଇଟା ଆମ ସମସ୍ତଙ୍କର ଦାୟିତ୍ୱ। ମତେ ବହୁତ ଲୋକ ପଚାରନ୍ତି, ବଡ ଚାକିରିରେ ଥିଲେ, ପ୍ରତି ମାସ 3 ଲକ୍ଷ ଟଙ୍କା ଦରମା ମିଳୁଥିଲା, ବହୁତ ଲୋକ ଥିଲେ, ବହୁତ ଗାଡି ଥିଲା, ସବୁ ଛାଡିକି ଆସିଗଲେ ରାଜନୀତି, କେମିତି ଲାଗୁଛି? ବହୁତ ଲୋକ ଏବେ ବି ପଚାରନ୍ତି, 3 ଲକ୍ଷ ଟଙ୍କା ମାସିକିଆ ଦରମା ଛାଡିକି। ବନ୍ଧୁଗଣ, ଜୀବନରେ ବହୁତ ଥର ଏମିତି ହୁଏ ଯେତେବେଳେ ଆମେ ନିଜର ଆତ୍ମାର କଥା ଶୁଣୁଛୁ। ଆଦରଣୀୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କ ପାଖରେ କାମ କରିବାର ସୁଯୋଗ ପାଇଥିଲି 2014 ଠାରୁ 2018 ପର୍ଯ୍ୟନ୍ତ। ଏତେ ବିଲକ୍ଷଣ ପ୍ରତିଭା ର ଲୋକ ଆଦରଣୀୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି, ଯାହାଙ୍କର ପ୍ରେରଣା ଯୋଗୁଁ ଚାକିରି ଛାଡ଼ିଲି। ଦିଟା କଥା ପ୍ରଧାନମନ୍ତ୍ରୀ ଜି କହିଲେ, ଲୋକନୀତି ପାଇଁ ଯାଅ ରାଜନୀତିରେ ଆଉ ଲୋକ ସେବା ପାଇଁ ଯାଅ। ତାଙ୍କର କଥାରେ, ତାଙ୍କର ଆଦେଶରେ, ତାଙ୍କର ଦିଶା ନିର୍ଦ୍ଦେଶନରେ ଆଜି ରାଜନୀତିରେ ଅଛି। ଆଉ ବହୁତ ବିନମ୍ରତା ସହିତ ଏ କଥା କହିବି ଯେ ରାଜନୀତିରେ ରହିବାର ମୋର କୌଣସି ଉଦ୍ଦେଶ୍ୟ ନାହିଁ। ଲୋକନୀତି ଆଉ ଲୋକ ସେବା ହିଁ ଉଦ୍ଦେଶ୍ୟ ରହିଛି। ଲୋକଙ୍କର ମୁହଁରେ ହସ ଆସୁ, ସମସ୍ତେ ଆଗକୁ ଯାଆନ୍ତୁ, ଆମ ରାଜ୍ୟ ଆଗକୁ ଯାଉ, ଏଇଟା ହିଁ ଦେଖିବାର ଅଛି। ସେଥିପାଇଁ ମୁଁ ଆଉ ମୋର ସହକର୍ମୀ ଗଣ, ମୋର ବହୁତ ଭଲ ଭଲ ସହକର୍ମୀ, ମୋର ପରିବାର ବହୁତ ବଡ଼, ସମସ୍ତେ ମୋର ଡାଣ ହାତ। ଆପଣ ଦେଖୁଛନ୍ତି କେତେ ଜଣ ସହକର୍ମୀ ମୋ ସାଙ୍ଗରେ ଆଜି ଅଛନ୍ତି। ତାଙ୍କ ବିନା ମୋର ଅସ୍ତିତ୍ୱ ହିଁ ନାହିଁ।
ଆମେ ସମସ୍ତେ 15-16 ଘଣ୍ଟା କାମ କରୁଛୁ।